ମୋ ଶଳା ଆଉ ମୋ ସ୍ତ୍ରୀ ନାଗି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି।
ନିଆଁ ଲିଭି ଯାଇଛି, ହେଲେ ଶରୀର ଜଳୁଛି। ହୁଏତ ଯନ୍ତ୍ରଣାର ଘା ଶୁଖି ଯାଇପାରେ, ହେଲେ ବିଶ୍ୱାସଘାତକତାର ନିଆଁ ଲାଭା ଭଳି ଜଳି ଉଠୁଛି। କାରଣ କୋଉ ଶତ୍ରୁ ନୁହେଁ, ସେଇ ମଣିଷ ଜାଳି ଦେଇଛି ଯାହାକୁ ସେ ନିଜ ଜୀବନ ସାଥୀ ଭାବରେ ଗ୍ରହଣ କରିଥିଲେ। ଯୋଉ ହାତ ଧରି 7 ଜନ୍ମର ସାଥୀ ସାଜିଥିଲେ, ଯାହାକୁ ପ୍ରେମିକାରୁ ସ୍ତ୍ରୀ ବନାଇଥିଲେ, ଶେଷରେ ତାରି ହାତ ହିଁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛି। ବ୍ରହ୍ମପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ଘଟଣାରେ ଆସିଛି ନୂଆ ମୋଡ଼। ସୁଇସାଇଡ୍ ଆଟେମ୍ପ୍ଟ ନୁହେଁ, ବରଂ ଖୋଦ୍ ସ୍ତ୍ରୀ ଓ ଶଳା ମିଶି ଆଶୁତୋଷଙ୍କୁ ଜାଳି ଦେଇଥିଲେ। ସମ୍ପର୍କର ନିଆଁରେ ଜଳିଯାଇ ଜୀବନ ସହ ସଂଘର୍ଷ କରୁଥିବା ଆଶୁତୋଷଙ୍କର ଏ ଭାଇରାଲ ବୟାନକୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ଆଲୋଡ଼ନ। ସେପଟେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସ୍ତ୍ରୀ ତଥା କନେଷ୍ଟବଳ ସନ୍ଧ୍ୟାରାଣୀ ନାୟକ କହିଛନ୍ତି, ମୋ ଦେହ ଭଲ ନାହିଁ, କିଛି କହିପାରିବିନି।
ମୋ ଦେହ ଭଲ ନାହିଁ, ମୁଁ କିଛି କହିପାରିବିନି ବହୁତ।
ନାଇଁ, ସେ ତ ଆପଣ ତ କଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କ ଭିତରେ ତ ସମ୍ପର୍କରେ ବିଭେଦ ଆସିଲା, ଏ ବିଷୟରେ ଟିକେ ପଚାରିବାର ଥିଲା।
ନାଇଁ, ମୋର ଦେହ ବହୁତ ଖରାପ, ମୁଁ କିଛି କହିପାରିବାର ଅବସ୍ଥା ନାହିଁ। ପ୍ଲିଜ୍ ରଖନ୍ତୁ। ହଁ, ହଉ, ରଖନ୍ତୁ, ମୋ ଦେହ ବହୁତ ଖରାପ ଅଛି, ମୋତେ ଭଲ ଲାଗୁନି।
ଶରୀରର 60% ପୋଡ଼ିଯାଇ ଗୁରୁତର ହୋଇପଡ଼ିଥିବା ଆଶୁତୋଷ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏହାରି ଭିତରେ ଆଶୁତୋଷଙ୍କର ପରିବାର ବି କନେଷ୍ଟବଳ ବୋହୂ ସନ୍ଧ୍ୟାରାଣୀଙ୍କ ବିରୋଧରେ ଆଣିଛନ୍ତି ସମାନ ଅଭିଯୋଗ। ସ୍ୱାମୀ ମରଣ ଦୁଆରେ ପଡ଼ିଥିଲେ ମଧ୍ୟ ସ୍ତ୍ରୀ ଥରୁଟିଏ ଦେଖା କରିବାକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ ଉଠାଇବା ସହ ଘଟଣାର ସିବିଆଇ ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ ଏତେ ନିୟମ କାନୁନ ଜାଣିପାରୁନି ହେଲା। ମାତ୍ର ମୋ ପୁଅ ଯୋଉ ଏମିତି ଅବସ୍ଥାରେ ପଡ଼ିଛି, ମୋତେ ନ୍ୟାୟ ଦିଅନ୍ତୁ, ସିବିଆଇ ଡାକିକି ତଦନ୍ତ କରନ୍ତୁ ବାବୁ। ମୁଁ ଆଉ ଅଧିକ କିଛି କହିପାରିବିନି। ମୋର ଗୋଟେ ବୋଲି ଓଡ଼ିଶା ପୋଲିସ, ମହିଳା ପୋଲିସ, ସବୁ ଝିଅ ପିଲାର ସପୋର୍ଟ। ମୋ ପୁଅକୁ ଆରେଷ୍ଟ କଲେ, ଜେଲରେ ରଖିଲେ, ଆମକୁ ଟିକେ ଜଣେଇ ନାହାନ୍ତି।
ଡକ୍ଟର ତ କହୁଛନ୍ତି ପୁରା 90% ଡ୍ୟାମେଜ ହେଇଯାଇଛି, ଆଉ 10% ହିଁ ଭଗବାନଙ୍କ ହାତରେ କଥା ବୋଲି କହୁଛନ୍ତି। ତ ଆମକୁ ନ୍ୟାୟ ମିଳୁ। ବ୍ରହ୍ମପୁରରୁ ଆସିଲା ବେଳକୁ ଯୋଉ ସ୍ପିଡରେ କଥା କହୁଥିଲା, ଏବେ ଆଉ ସେ ସ୍ପିଡ ନାହିଁ, ପୁରା ସ୍ଲୋ ହେଇଯାଇଛି।
ମାତ୍ର 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଆଶୁତୋଷ ଓ ସନ୍ଧ୍ୟା। ସ୍ୱାମୀ ମଟର ଭେହିକିଲ୍ କନେଷ୍ଟବଳ ଆଉ ସ୍ତ୍ରୀ ଓଡ଼ିଶା ପୋଲିସର କନେଷ୍ଟବଳ। ଦୁହେଁ ଖାକି ପିନ୍ଧୁଥିଲେ, ଆଇନର ସୁରକ୍ଷା କରୁଥିଲେ। ହେଲେ ସତେ ଯେମିତି ନିଜ ସଂସାରକୁ ସୁରକ୍ଷା ଦେଇପାରିଲେନି। ସୂଚନା ଅନୁସାରେ ପତି ପତ୍ନୀଙ୍କର ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା, ଉଭୟ ଅଲଗା ମଧ୍ୟ ରହୁଥିଲେ। ତେବେ ଗତ 5 ତାରିଖ ସନ୍ଧ୍ୟାରେ ସବୁ ସୀମା ପାର ହୋଇଯାଇଥିଲା। ପୋଲିସ କଲୋନୀ ସ୍ଥିତ ସନ୍ଧ୍ୟା ରହୁଥିବା କ୍ୱାର୍ଟର୍ସକୁ ଯାଇଥିବା ବେଳେ ଉଭୟ ସ୍ତ୍ରୀ ଓ ଶାଳକ ମିଶି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଆଶୁତୋଷଙ୍କୁ। ବ୍ରହ୍ମପୁର ଏସ୍ପିଙ୍କ କହିବା ଅନୁସାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଶୁତୋଷଙ୍କ ବୟାନ ରେକର୍ଡ କରାଯିବା ସହିତ ପତ୍ନୀ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତଦନ୍ତ ଚାଲିଛି।
ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡକ୍ଟରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡ଼ିଓ ରେକର୍ଡିଂ ବି ଆମେ କରୁଛୁ। ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, ଓଏମଭିଡି କନେଷ୍ଟବଳର ସ୍ତ୍ରୀ ଏବଂ ତାର ଶାଲା, ବ୍ରଦର ଇନ୍ ଲା ନାଁରେ ଏଫଆଇଆର ହେଇସାରିଛି।
ତାର ମୃତ୍ୟୁ ସୁନିଶ୍ଚିତ କି, ସେତେବେଳେ ତାର ଜମାନବନ୍ଦ, ମୃତ୍ୟୁକାଳୀନ ଜମାନବନ୍ଦ ନିଆଯାଏ। ସିଏ କହିବା ପରିସ୍ଥିତିରେ ଅଛି କି? ଯଦି ବା କହୁଛି, ସିଏ ଚାପ ମୁକ୍ତ ନା ଚାପ ସହିତ କହୁଛି, ନା ତା ପାଖରେ ଯେଉଁମାନେ ଅଛନ୍ତି ତା କହୁଛନ୍ତି ତୁ ଏ ନା ଯା କହ ବୋଲି, ଏ କଥା ତଦନ୍ତ ସାପେକ୍ଷ।
ଏଠି ପ୍ରଶ୍ନ ଉଠୁଛି, ଗତ 5 ତାରିଖ ସନ୍ଧ୍ୟାରେ ପ୍ରକୃତରେ ଘଟିଥିଲା କ'ଣ? ସେଠାକୁ କାହିଁକି ଓ କେଉଁ ପରିସ୍ଥିତିରେ ଯାଇଥିଲେ ଆଶୁତୋଷ? ସ୍ୱାମୀଙ୍କୁ ଜାଳିଦେବା ଭଳି ଜଘନ୍ୟ କାଣ୍ଡ କାହିଁକି ଘଟାଇଲେ ସନ୍ଧ୍ୟାରାଣୀ? ଏଭଳି ମାଳ ମାଳ ପ୍ରଶ୍ନ ଭିତରେ ପ୍ରେମର ହୋମ ନିଆଁରୁ ଆରମ୍ଭ ହୋଇଥିବା ସମ୍ପର୍କ ଆଜି ପେଟ୍ରୋଲ ନିଆଁରେ ଜଳୁଛି। ପାରିବାରିକ କଳହ କେମିତି ଏକ ସୁନ୍ଦର ସମ୍ପର୍କକୁ ଧ୍ୱଂସ କରିପାରେ, ତାହାର ନିର୍ମମ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।